ବାପା ବି ଆସିସାରିଲେଣି ଘରୁ, ତା ସହିତ ମିସ୍ତ୍ରୀ ବି ଆସିକି କାମ କଲେଣି। ଆରେ, ସ୍କର୍ପିଓ ଚାବିଟା କୁଆଡ଼େ ଗଲା?
ଅଜା ଦେଇଛି, କଣ ଆଣିବା ପଚାର। ସନ୍ଧ୍ୟାବେଳେ ସକାଳେ ଗୋଟେ ଚକୋଲେଟ ବମ୍।
ଚକୋଲେଟ ବମ୍।
ଏସବୁ କଣ ପଇସା ଆଦାୟ କରିବ ଅଜା ପାଖରୁ, ଆଈ ପାଖରୁ? କଣ ମୁଁ ସମସ୍ତଙ୍କୁ ମାଗିଲାଣି।
ମୋ କଥା ନାହିଁ, ଫାର୍ମ ହାଉସ୍ କାମ ଚାଲିଛି, କୋଉଠୁ ଆଣିବି?
ଆଲେ ଅଜା ଦେଲା, ଆଈ ଦେଲା ବୋଲି ସେ ଆଉ ସମସ୍ତଙ୍କୁ ମାଗିଲାଣି।
କଣ ହେଲା ଏବେ ଚାବିଟା, ସ୍କର୍ପିଓ ଚାବିଟା?
ସିଏ କଣ?
ତା ଆଈ।
ରହିଥାନ୍ତୁ, ଜଣେ ଲୋକଟା ହଜିଗଲା।
କିଏ?
ଆରେ।
ବର ଗୋଟେ ନେ।
ସବୁ ଆଈ ଦେଲେ, ଅଜା ଦେଲେ, ମାଉସୀ ପପି ଦେଲା।
ମତେ ଦେଇଦେନି ପଇସାଟା, କଣ କରିବେ?
କଲର ବି ବେ କଲି।
ଅଜା ତିନି ଜଣ ଆଈଙ୍କ କତିରୁ ଇନକମ କରିଦେଲା ତମ ପୁଅ।
ହଁ।
ଟିକୁ, ମତେ କିଛି ଦବୁ?
ଟିପୁ, ମତେ କିଛି ଦବୁ?
ପପି ଦବ, ପପି ଦବ।
ସେ ତ ଚିହ୍ନିଛି ତମକୁ, ଚିହ୍ନିଛନ୍ତି ସେ।
ସ୍କର୍ପିଓ ଚାବିଟା ଗଲା କୁଆଡ଼େ?
ଗୋଟେ ପପିଟେ ଦେ।
ପପି, ଚାଲ ଚାଲ, ତମକୁ ଦବ ପପି, ଚାଲ।
ମୋର ବା ଥିଲା, ମୁଁ ଦେଖିଥିଲି।
ସଲାମ ଦେ।
ଏ ଗାଡିର ପାଣି ବୋତଲ ଅଛି ନା?
ହଁ, ଥିବ।
ହଁ, ଗୋଟେ ନେଇଯାଇଛି, କାଳେ ଝିଅଟାକୁ ଥଣ୍ଡା ଲାଗିବ, ନେଇଯାଇଛି। ରଖିଦେମି ଗାଡି ସିଟରେ।
ସଲାମ ଏଇ ଦେ, ଗୋଟେ ସଲାମ ଦେ।
I love you.
I love you. ଗୋଟେ ସଲାମ।
ଧନୁ, ଗୋଟେ ସଲାମ ଦେ। ଧନ, ଧନ ଥାଉ, ଧନ ଥାଉ।
ହାତ ଧୋଇବା, ବାଟରେ ଖାଇଦବୁ ନା କଣ?
ଆଜ୍ଞା, କାହାକୁ?
ଚାବିଟା।
ଚାବିଟା ଫୋନ କରିବି। କଣ ଲୋ ନଣ୍ଡୁଲୁ, ନଣ୍ଡୁଲୁ, ଏଇ ତ ନଣ୍ଡୁଲୁ।
ଯିବା ବାବା।
ତମର ଦୋସ୍ତି ହେଇଗଲା, ସାଙ୍ଗ ହେଇଗଲା।
ତ ରହିଲାଣି 10
ସଲାମ ଦେଲ।
ତ ଏଇ ମୁହୂର୍ତ୍ତରେ ମାମୁନି କଣ କହିବେ, ଚାଲନ୍ତୁ ପଚାରିବା ମାମୁନିଙ୍କୁ କଣ କହିବେ। ସମସ୍ତେ ବର୍ତ୍ତମାନ ବିଦାୟ ନେଇକି ପଳଉଛନ୍ତି। ମାମୁନି
ପୁଣି ହାଟ ଗଲୁ।
ତ ମାମୁନି ମିଆଉଁ କହିଲା। ଏଇ ଖେଳୁଛି ଖେଳୁଛି।
ଏଇ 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 ଲାଡୁ, ସେ ଅନେଇ ସେଇଠି।
क्या है ये, क्यों है? टीपू, टीपू सलाम, सलाम, टीपू सलाम, सलाम, उल्टा पलटा सलाम।
Yes.
Tipu ମନ ଦୁଃଖରେ ଶୋଇପଡ଼ିଲାଣି।
ହଁ ବା, ଦେଇ ପଳଉଛନ୍ତି ବୋଲି ମନ ଦୁଃଖ ତାର।
ଗୋଡ଼ ଟେକିକି ଦେଇକି ନମସ୍କାର କରୁଛି।
ହଁ କି ଦେଇ?
ପୁଅ ତାର ସନ୍ଧ୍ୟାବେଳେ ବସିକି ଅଧଘଣ୍ଟା ଖଣ୍ଡେ କାନ୍ଦିଛି, କହୁଛି ମତେ ଟିପୁ କଥା ଆଉ ବାଛୁରୀ କଥା ମନେ ପଡେ।
କିଏ?
କାନ୍ଦୁଥିଲା ବସିକି।
ହଁ, କଣ କହିବି ଧନଟାକୁ।
କହିଲେ କାନ୍ଦି ପକେଇବ।
ଧନ କାନ୍ଦନି, ଛିପ ମିପ ଲଗେଇ କିଛି କାନ୍ଦିବନି।
ମତେ କହୁଛି ନା, ମତେ ଗୋଟେ ଟପି ଆଣିକି ଦିଅ, ଟମି ଆଣିକି ଦିଅ, ମୁଁ ପାଳିବି।
ହଁ, ଏ ଭଗବାନ।
ଏ କାନ୍ଦିଲାଣି ହେଇ।
ସବୁ ଜାଣିଛୁ।
ରଖିବ ବୋଲି କଣ ହଉଛି?
ମାମା ଦେ ଦେ।
ସବୁ ଆସି ଦେଖୁଛନ୍ତି।
ମାମା ଦେ ଦେ ସେ କୋଉଠି?
କିସ ସିଙ୍ଗାରି ପୁଛୁ ନା ଲୋ? ହେଁ?
ସାଟା ଦେଖ।
ସିଙ୍ଗାରି ପୋଛି ଦଉଛୁ। ତ ଏପଟେ ଆମର ଡ୍ରାଇଭର ଭାଇ ଗାଡି ଖୋଲିଲେଣି। କଣ ଡ୍ରାଇଭର ଚାକିରି କରିକି ଏତେ ଲେଟରେ ସବୁ କାମ କରୁଛନ୍ତି ଭାଇନା?
ଯାତ୍ରୀମାନେ ଧ୍ୟାନ ଦେ, OD 22 V 9696 ବର୍ତ୍ତମାନ ପ୍ଲାଟଫର୍ମରୁ ଉଡ଼ାଣ ପାଇଁ ରେଡି ହେଉଛି।
ଯାତ୍ରୀମାନେ ଶୁଣିଲେ ତ? ଯାତ୍ରୀମାନେ ଶୁଣିଲେ ତ କଣ କହିଲେ ଆମର?
ପାଇଁ ଆମେ ଦୁଃଖିତ, ଗାଡ଼ିଟି 1 ଘଣ୍ଟା ବିଳମ୍ବରେ ଚାଲୁଅଛି।
ଏମିତି ଗୋଟେ ଜିନିଷ। ସେଟା ଟିପୁ ବୋଧେ ରହିଗଲା।
କଣ ହେଲା ଧନ?
ହେଇ ମାମୁଁ
ସେଟା ସମସ୍ତଙ୍କ ଛାତିରେ ରହିଲା, କିନ୍ତୁ ସବୁଠୁ ବଡ ସେଟା ଟିପୁ ଛାତିରେ ରହିଲା ଆଉ ବାଛୁରୀ ଛାତିରେ ରହିଲା। କଣ କହିଲା?
ସାଙ୍ଗେ ସାଙ୍ଗେ ସେ ଭରିଗଲା।
ହଁ।
ଏତେ ପାଣି ଭରିଦେବ ଯାଉଥିବ ଜଷ୍ଟ।
କଣ ଭାଇ, କଣ ଭାଇ?
ଏଇ ଯୋଉ ଗୁଡା ଆଗରେ ଗୋଟେ ଗୁଡା ଅଛି, ସେଇଠୁ ନେଇକି ଲଗା।
ଏଇଠି ଯିବା, ଏଇଟା ଯିବା, ଏଇଟା ଯିବା, ଏଇଟା ଯିବା। ହଁ, ଏ ବାବା ବାବା ଏଇଠି ଯିବା। ହଁ, ଏଇଠି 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 ଯିବା।
ଏଇଠି ବସିବ।
ଏଇଠି ଯିବା।
ତ ପଛଆଡେ ସେପଟେ ବର୍ତ୍ତମାନ ଡିସ୍କସନ ହଉଛି କିଏ କୋଉଠି ବସିବେ, କାହା ସିଟ୍ କୋଉଠି ବୁକିଂ ହେଇଛି।
ୱାନ୍ ସାଇଡ୍ କରିଦବ।
ଭାଇ, ମୋ ସିଟ୍ଟା ଭାଇ କୋଉଠି ବୁକିଂ କରିଥିଲି ମୁଁ ପଛ
ଲଗେଜ 18 କିଲୋରୁ ଅଧିକ ଦେଇ ହବନି।
ହଁ।
ଜଣକା ପିଛା ଯଦି ଏକ୍ସଟ୍ରା ଲଗେଜ ବଢିବ, ଚାର୍ଜେସ୍ ଲାଗିଯିବ।
ଆଜ୍ଞା, ଦେଖନ୍ତୁ।
ଭାଇ।
କିଲୋ, 30 କିଲୋରୁ ଆମେ ଅଧିକା ନବୁନୁ।
ଭାଇ, ଥାର୍ଡ ଏସିରେ ମୁଁ ବୁକିଂ କରିଥିଲି, କନଫର୍ମ ହେଇନଥିଲା।
ନା, ସେ ହେଇବି ନାହିଁ।
କଣ କରିବା ତାହେଲେ?
ଆପଣ ଆଶା ଛାଡି ଦିଅନ୍ତୁ, ପଳାନ୍ତୁ ଜେନେରାଲରେ।
ହେ ଭାଇ।
ଟିକେଟ କ୍ୟାନସଲ କରି ପଳାଅ।
ଟିକେଟ କ୍ୟାନସଲ କରିଦବା ତାହେଲେ, ପଇସା ରିଟର୍ନ ପଳେଇ ଆସିବ ଆକାଉଣ୍ଟକୁ।
ଯାତ୍ରୀମାନେ କୃପୟା ଧ୍ୟାନ ଦେ, ଟିଟିଆଇ ଭିତରେ ବର୍ତ୍ତମାନ ଅଛନ୍ତି, ଟିକେଟ ଦେଖେଇ ଆପଣ ବସିପାରିବେ।
ଓକେ।
ଇଏ ତ ତୁମ ମାଲ ବଗିରେ ଥିଲା ନା କଣ, ଯୋଉ ଜିନିଷ ପତ୍ର ଯାହାର ଯିବ ଲୋଡ କରିବା କଥା।
ମୁଁ ଟ୍ରାନ୍ସଫର ହେଇଗଲିଣି ଏବେ।
ପ୍ରମୋସନ ହେଇଗଲା ତୋର।
କଣ ପଛରେ ବସିବୁ?
ଲାଟିନ୍ ଯୋଉ ସଫା ସଫି ପ୍ରମୋସନ ହେଲା ବୋଧେ।
ମଝିରେ ବସିବୁ, ଶୋଇ ଶୋଇକା ପଳେଇବୁ।
ଆମ ଟାଙ୍କିଟା ତିଆରି ହଉ କହିମୁ।
ସେ କଣ ଏତେ ଖରାପ ହେଲା
କୃପୟା ଧ୍ୟାନ ଦେ, ଗାଡି ସଂଖ୍ୟା କୃପୟା ଧ୍ୟାନ ଦେ, ଗାଡି ସଂଖ୍ୟା
ପ୍ରୟାସ। ପିଟି ଦେଲା, ସେ ଯେତେକ ଧୂଳି ଆସି ତୋରି ଉପରେ ପଇଲା।
9696 ବର୍ତ୍ତମାନ ଉଡ଼ାଣ ପାଇଁ ରେଡି ହେଇছে।
ମୋ ପେପରଟା ନେଇକି ଆସ। ଗୋଟେ ପେପରଟା ଦେବେ।
କଣ କାଢି ଆଣିଲା ନା କଣ?
ଫ୍ୟାନ୍ଟା।
କାଢି ଆଣିଲା ଏଇଠି ପକେଇନି ଚୁପ୍।
କଣ ହେଲା ଧନ?
ସମସ୍ତଙ୍କୁ I love you too much.
Yes.
Too plus much. ମାଇଙ୍କ ରୁମରେ ଆଟଲିଷ୍ଟ ଗୋଟେ ହସ ଥାନ୍ତା, ଗୋଟେ କାନ୍ଦ ବି ନାହିଁ।
ତମେ ପଳଉଛ ନା, ମାଇଁ ଦୁଃଖ କରୁଛନ୍ତି, ମନ ଦୁଃଖ ଅଛି ମାଇଙ୍କର।
ଏମିତି ଗୋଟେ ଜିନିଷ, ଗୋଟେ ପୁରୁଣା ଜିନିଷକୁ ମନେ ପକେଇଦେଲି।
କଣ?
ତ ପଳେଇବୁ ତ ମାଇଁ ଦେଖ କାନ୍ଦିଲାଣି, ଦେଖ। ଭଲ ହେଲା, ଭଲ ହଉ। କିଏ ଫୋନ କଲା? ହ୍ୟାଲୋ, ଗାଡି ଉଡ଼ାଣ ପାଇଁ ତିଆରି ହେଇସାରିଛି। ଆଗ ରୋଡ ସବୁ କ୍ଲିୟର କରନ୍ତୁ।
ଆଉ ଗୋଟେ ଆମ ଲାଡୁଲଟା ଟିକେ
ରାସ୍ତାରେ ଯୋଉ ବାଲି ଫାଲି ପଡିଛି ଟିକେ ଉଠାନ୍ତୁ, ଆମ ଗାଡି ଉଡ଼ାଣ କରିବ।
ଆଉ ଆମ ଲାଡୁ
ଟିକେ, ହଁ, ପ୍ରେସର ଦେଇ ଦଉଛି। ଆମର ଟିକେ ଗାଡିରେ ତେଲ ଭରା ହଉଛି।
ଆମ ଚକାରେ ତେଲ ଯାଇ ନା ଭାଇ। Yes. କଣ କରୁଚୁଲ? ହେ ଭଗବାନେ, ନାଣ୍ଡୁଲୁ କଣ କରୁଚୁଲ? ନାଣ୍ଡୁଲୁ ମୁଡା ମୁଡି କରି।
ନାଇଁ।
Yes. ଭାଇ, ସେ ମ୍ୟୁଜିକ ସିଷ୍ଟମ ରେଡି କରୁଛୁ।
କୋଉଟା କନ?
ଭାଇ, ଗୀତ କେମିତି ବାଜିବ ସେଇଟା ପାଇଁ ସେ ମ୍ୟୁଜିକ ସିଷ୍ଟମ ରେଡି କରୁଛୁ ନାଣ୍ଡୁଲୁ, ବୁଝିଲ ନା?
ଯୋଉ ଡବା ବାଲା ଚିପ୍ସ ତ ରିଲାଏନ୍ସରେ ମିଳେ।
ପ୍ରିଙ୍ଗଲ୍ସ।
କୋଉଠି ଅଛି?
କଟକରେ। ବାବାକୁ ଦେଇଦବ, ବାବା ନେଇ
ଗେଲୁ କରିଦେ ଗୋଟେ, ଗେଲୁ କରିଦେ ଡୁଡୁ। ଆଉ ଏପଟେ କଣ ଅଛି? ନା, ଆଇକି ଗୋଟେ ଗେଲୁ କରିଦେ।
10 ଥର।
ହେଲା, ହଁ, କହିଦେ, କହ ନା ନା, କହିଦେ ନା, ଆଇକି କହିଦେ, କହ ନା ନା, କହ କାନ୍ଦେ ନା।
କାନ୍ଦ ନା।
ମୁଁ ଆସିବି।
କିଏ କାନ୍ଦୁଛି?
ଆସିବି, କହ ନା ନା, ଆଇକି ଟିକେ କହିଦେ, କହ ନା ନା, ଆଇକି ଟିକେ କହ, I କାହିଁ, I କାହିଁ କହିଦେ ନା। ଥାଉ ଥାଉ, ମୋ ମା ଥାଉ, ବସ। ତା ଗୋଡ଼ ବିନ୍ଧୁଛି, ଆଉ କଣ କରିବି?
ଏପଟ ସେପଟ ହେଇନି।
ଚାଲ।
ଟାଟା କରିଦେ, ଟାଟା, ବାଏ ବାଏ।
ଓ, ଆଉଥରେ ଆଉଥରେ ଫ୍ଲାଇଂ କିସ୍ ଦେଇଦିଅ ଧନ।
ଆଉଥରେ ଗେଲୁ କରିଦେ। ଅଜା କରୁନି, ଅଜା କରୁନି, ଅଜା କରୁନି। ଗେଲୁ, ଆଉ ଗୋଟେ ଗେଲୁ, ଆଉ ଗୋଟେ ଗେଲୁ। ଟାଟା କରିଦେ, ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ ଟିକେ କରିଦେ।
ଏଇଠି ଟାଟା କରିଦିଅ ଏଇ।
ପଳେଇଲା।
ଧନ, ଉଡ଼ାଣ ପଡ଼ିବ ତ ଏବେ।
କଣ କହୁଛି ବା ମାମୁଁ?
ଧନ, ସିଟ୍ ବେଲ୍ଟ ପିନ୍ଧିଛ ତ ଧନ?
କଣ କହୁଛନ୍ତି କହୁନ।
ଆରେ, ସିଟ୍ ବେଲ୍ଟ ପିନ୍ଧି ଦିଅ, ମାମୁଁ ଗାଡି ଚଲାଉଛନ୍ତି। କଣ କହୁଛ?
ନମ କରିଦେ ଠାକୁରଙ୍କୁ, ନମ କରିଦେ ମା।
ଦୟାକରି ପ୍ୟାସେଞ୍ଜର ମାନେ ଶୋଇପଡ଼ନ୍ତୁ, ଆମେ ପହଞ୍ଚିଲେ କଟକ ଆପଣଙ୍କୁ ଡାକିଦେବୁ।
କିନ୍ତୁ ମୁଁ ତ ଉଠିବା ପିଲା ନୁହଁ।
ସ୍ଲିପରକୁ ପଳ, ସ୍ଲିପର ସିଟ୍କୁ ପଳ ତମେ। କଣ ଯା ସ୍ଲିପରରେ ଶୋଇପଡ଼ିଥାଅ।
ସିଏ କହିବା କଥା କଣ, ମୁଁ ତ ଶୋଇବା ପିଲା ନୁହଁ, କହୁଛି ମୁଁ ତ ଉଠିବା ପିଲା ନୁହଁ।
ସିଏ ଶୋଇବନି କିନ୍ତୁ ଯିଏ ଯାହା ସମସ୍ତେ ଶୋଇପଡ଼ିବେ, ସେ ଗୋଟେ କେବଳ ମତେ ହେଲ୍ପର ହିସାବରେ ସିଏ ମତେ ହିଁ ଜଗାଏ।
ଯେତେ ଗାଡି
ହଁ ନା?
ହଁ, ସେ ଚାହିଁଥିବ, ପୁରା ଅନେଇଥିବ ରାସ୍ତା।
ନେଇଗଲା ଦିନ 12ଟା ରାତିରୁ।
ବ୍ଲଗ ଦେଖିଛି ବା।
ମୁଁ ପୁରା ଶୋଇଛି, ମୁଁ ବି ଶୋଇଛି, ସିଏ ତା ମାମୁଁ ମୁଣ୍ଡକୁ ଯିବ।
12ଟା ହେଇଯିବ।
ମୁଁ ଆଜି ରହିଥାନ୍ତି ଦେଲାଟାକୁ ମାମୁଙ୍କ ପାଇଁ ମଜା ଆସିଥିଲି।
କାହିଁକି?
ତମର ପାଇଁ ମନ ସେଠି ରୁହନା, କଣ ମାଡ଼ ଖାଇଥାନ୍ତି?
କିଏ ମାରିଲା କି ତମକୁ?
ବାହାରିଲୁ ଏବେ ଘର ପାଖରୁ।
କିଏ ମାରିଲା ତମକୁ ଭଣଜା?
ହଁ, ଘରୁ ବାହାର ଜଷ୍ଟ ଆମ ମାର୍କେଟ କ୍ରସ୍।
ତ okay, off this flags please.
ତ ଅଧା ବାଟରେ ବର୍ତ୍ତମାନ ଆମର ଗେଟ୍ ପଡ଼ିଯାଇଛି। ତ ଯୋଉ ଗେଟ୍ ପଡ଼ିଛି, ଭାଇଙ୍କୁ ନିଦ ଲାଗିଲାଣି।
ଡ୍ରାଇଭର ଶୋଇବ ଏବେ।
ଏ ଭଗବାନ, ତମେ ହାଇ ମାରୁଲେ ଆମକୁ ବି ହାଇ ଆସୁଛୁ। ଏ ଧନ, ତମକୁ ବି ହାଇ ହେଲା।
ସେ ବ୍ୟାଗଟା ରଖିଦେଲା, ନହେଲେ ଜାଗା ହେଇଯାଇଥାନ୍ତା। ବ୍ୟାଗ ରହିଯାଇଛି, ନହେଲେ ଦି ଜଣ
ଏତେ ନିଦ ଆଜ୍ଞା ମତେ।
ଏନ୍ଏସ୍କୁ ଗଲେ ପବନ ଛୁଟିବ ପୁରା।
ଯାହା ହଉ, ଏତେ ସମୟ ଅପେକ୍ଷା ପରେ ବର୍ତ୍ତମାନ ଗେଟ୍ ଉଠିଲା। ନାଇଁ ଭାଇ? କେମିତି ଲାଗିଲା ଗୀତ? ଗୀତ କେମିତି ଲାଗିଲା? ଏଟା କାହା ଗୀତ? ନାଚିଛନ୍ତି କିଏ? କିଏ ସେ? କିଏ?
ପିଣ୍ଟୁ ମାମା।
ଇଏ।
ଆଉ ଜଣେ କ୍ୟାରେକ୍ଟର ରହିଗଲେ, ସେ ହେଲେ ନମ୍ବର 1 ମେନ୍ ଅଛନ୍ତି।
କିଏ କିଏ ସେ?
ରୂପା ମାଇ।
ରୂପା ମାଇ।
ମେନ୍ କ୍ୟାରେକ୍ଟର ଯିଏ।
କଥା କହିବ।
ନମ୍ବର 1 କ୍ୟାରେକ୍ଟର, ମୁଁ କଣ ନମ୍ବର 2?
ନମ୍ବର 2।
ତମେ ନା, ତମେ ପୁରା ଲାଷ୍ଟ, ସରି, ତମେ ସେକେଣ୍ଡ।
ତମେ ସେକେଣ୍ଡ।
ସେକେଣ୍ଡ ପୋଜିସନରେ ମୁଁ ରହିବି ଆଉ ଆଁ?
ହଁ।
କାରଣ ତମର ଟିକେ ପେଟଟା ଭାଜି ତ।
କାହିଁକି କାହିଁକି ଏମିତି ହଉଛି?
ଭଣଜା କୋଉଠି ପହଞ୍ଚିଲେ? କଟକ। ଏଇଟା କୋଉ ଜାଗା?
ବ୍ରିଜ, କଟକ ବ୍ରିଜ।
କୋଉ ବ୍ରିଜ?
ମହାନଦୀ।
ରାଜା ସୁଖର ସିଏ ହିଁ କରୁଛି। ନାଇଁ ଭାଇ?
ତ ବର୍ତ୍ତମାନ ଆମର ନେଇଗଲା କମର୍ସିଆଲ ବ୍ରେକ୍। ବର୍ତ୍ତମାନ ଟିକେ କଫିର ମଜା ନେଇ ତାପରେ ବାହାରିବା। ଭଣଜା, କଫି ପିଅ ନା? ହଁ?
ମାମୁଁ, ତମେ ଯୋଉ ବୁଲେଇଲନି, ସେଇଟା ଆକ୍ଚୁଆଲି ବେଷ୍ଟ ହେଇଥିଲା।
ହଁ ନା?
ଭାଇ ଏପଟେ ଖାଉଛନ୍ତି ନଳ।
ମାନେ ଚିତ୍ତ ତମେ କଲ ସେଇଟା।
କଣ ହେଲା?
ମାନେ ସାପ, ମାନେ ତମେ ଭାବ ତମେ କଙ୍କଡ଼ା, ଆଉ ଜଣେ କିଏ ଆସିଲେ ଧରିବା ପାଇଁ, ତମେ ଗୋଟେ ଡୁଡୁଛ।
ଗୋଟେ ବିସ୍କୁଟ ଦେଲେ, ଏଇ ଛୋଟ ବିସ୍କୁଟ।
ଧନ, କଣ ନଉଛ?
ନେଇଗଲ ନା କଣ ବେ? ଏଇ ଅର୍ଡର ଦେଇକି ନେଇଗଲୁ ନା କଣ? ଚାରିଟା ପୁରେଇ ନେଇଗଲୁ ଜୋରର।
ଚାରିଟା ଜରି ଦେଇଛନ୍ତି।
ଆଉ ଗୋଟେ ନଉଛି ଏଠୁ।
ଆଉ ନବୁ ଆଉ।
କଣ ହେଲା ଭଣଜା?
ରହିଯାଉଛି।
ଆଜି ରହିବି ନା ପଳେଇ ଆସିବି?
ଆଜିର ଦିନଟା ଭଲ ନାହିଁ, ତମେ ରୁହ।
ରହିବି ଆଜି? ରହିଲେ କଣ ହବ?
ମୁଁ ସତରେ ମାମୁଁ, ଆଜି ତମେ ରୁହ, ଯାହା ହେଇଗଲେ ବି ଆଜି ତମେ ରହିବାକୁ ବାଧ୍ୟ ହେଲା।
ମୁଁ ପଳେଇ ଆସିବି ଧୀରେ ଧୀରେ ଆଉ।
ଧୀରେ ଧୀରେ ନୁହେଁ, ଯୋଉଦିନ ଆଜି ରୁହ ତମେ, ହେଲା ତାହେଲେ।
ରହିଲେ କଣ ହବ? କାଲି ତ ଆସିବାକୁ ହିଁ ପଡିବ ନା।
ହଁ। କିନ୍ତୁ ସେତେବେଳେ କଣ ମାଇଣ୍ଡଟା ଫ୍ରେଶ ଥିବ।
ଏବେ କଣ ହେଇଛି? ମାଇଣ୍ଡଟା ଟାୟାର୍ଡ ହେଇଯାଇଛି? ହୁଁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦିଦି ଭାଇଙ୍କ ରୁମ୍ ପାଖରେ। ତ ଧନଙ୍କର ସେ ଗୋଟେ ହିଁ ଜିଦ୍, ମାମୁଁ ଆଜି ଗୋଟେ ଦିନ ରହିଗଲେ ହବନି?
ଆଉ ଗୋଟେ ଦିନ ପାଇଁ ଆସିବି ରେ।
ଆସିବି ରେ ଧନ।
ଆସିବି ରେ ଭଣଜା।
କେବଳ ତମରି ପାଇଁ ଆସିବି। ନାଇଁ। କଣ କହିମି, ଏତେ ସବୁ ଧନ କଣ ପାଇଁ ଡେକୋରେଟ କରିବାର ଥିଲା ତମର? ମାମୁଁ ମାମୁଁ ଆସିଲେ ବେଳେ ଲାଇଟ୍ ଫାଇଟ୍ ଦେଇକି ଏଠି ଚାରିଆଡେ ଆଉ ରଖିନାହାନ୍ତି।
ଆସିବେ।
ଭାଇ, ଗୋଟେ ରିସେପସନ ଆସିବା ଥିଲା।
ଭାଇ, ଅଙ୍ଗୁର ପେଟି ଗୁଡ଼ା ଅନଲୋଡ଼ କର। ଅଙ୍ଗୁର ଗୁଡ଼ା ଅନଲୋଡ଼ କରିଦିଅ ଆଉ ସେଉ ପେଟି ଆମେ କରିଦେଉଛୁ। ଆଉ ତାଙ୍କ ଡାକିଥିଲେ କ'ଣ ଖାଇବା ପାଇଁ, ଯାଅ ଖାଇଦେଇ ଆସିବ। ଦେଖ ଦେଖ ନା ନା, ନିମନ୍ତ୍ରଣ କରିଥିଲେ ଯୋଉ ଦେଖ। ଯା। ତୁ କହୁଥିଲୁ ତ ବାହାରୁ ଏମିତି ସଜେଇବୁ ବୋଲି, ଦେଖିଦେଇ ଯା ଡେକୋରେସନଟା।
ଆରେ ଧନ, ଧନ, ଆରେ କଣ, କୋଉଠି ପହଞ୍ଚିଲେ ଆମେ? ଧନ, ଏଇଟା ନିଅ, ଏଇଟା ନିଅ।
ଏଠି ସାଇଡ୍ କରିଦେଇକି ଶୋଇ ଯିବ ନା।
ଉପରକୁ ଆଉ।
ମୋ ଦେବି ଯୋଉ ଟିଫିନଟା ଦେବି, ବୋଉ କହୁଥିଲା ଟିଫିନଟା ଦେବି, ବ୍ୟାଗ ଦିଟା ଦେବି।
ଭାଇ।
ମୋବାଇଲଟା ଦେବି।
ଉପରକୁ ଯିବା କି? ଟିଫିନ ରହିଲା।
ଯାଅ, ସାଙ୍ଗେ ସାଙ୍ଗେ ପଳେଇ ଆସ। ଟିଫିନଟା ଦେବି, ବୋଉ କହୁଥିଲା ଝିଅର ସ୍କୁଲ ଟିଫିନ ଦିଟା ଦେଇଛି ନା ବୋଉ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, ମୁଁ ଜରି ଦେବି।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେଇଙ୍କ ଘରେ। ଧନ, ଆମକୁ welcome କରୁଛ? Thank you ଧନ। ତମ ପାଇଁ ମୁଁ କ'ଣ ନେଇକି ଆସିଛି ଦେଖ। ଆସିଲି ଦିଦି, ଆସିଲି ଧନ। ଧନ ଦେଇ, କେବେ ଯିବ ତମେ?
ରଜ।
ରଜକୁ ଯିବା ଭାଇ। ଭାଇ, ଆସିଲୁ।
ଭାଇ।
ଇଏ ଦେଇ ପଠେଇଛନ୍ତି।
ପୁରୀ ଭୋଗ।
ପୁରୀ ଭୋଗ ନୁହେଁ, ଆଖଣ୍ଡଳମଣି ଭୋଗ। ବୋଲେ ରାତିରେ ଯିବ, ଖାଇ ଦେଇକି ଯିବ।
ତୁ ଖାଇଛୁ ନା?
ହଁ, ମୁଁ ଖାଇଛି।
ରୁମିନାରୀ।
ଭାଇ।
ଆସିଥିଲୁ ବାହାଘର ତାଙ୍କର।
ଖାଇଦେଇ ଗଲୁ।
ଖାଇବା ପିଇବା ହେଲା।
ଯାହା ହଉ, ବହୁତ ବଢିଆ।
ମନ ଯାହା କହୁଥିଲା ନା ତ ରହିଗଲାଣି।
ହଁ, କହୁଛୁ ହୋଟେଲରେ ରହିଯିବ, ଯୋଉଠି ନିଦ ଲାଗିବ ହୋଟେଲରେ ଦେଖିକି ରହିଯିବ। କହୁଛି ଭାଇ, ଆସିଲୁ, ଏବେ ମିସ୍ କରିବୁ ନାଇଁ ଭାଇ? ଘର କାଁ କାଁ ଲାଗିବ।
ଯେତେବେଳେ ମନେ ପଡ଼ିବ ପୁଣି ଆସି ନେଇଯିବୁ ଆଉ କଣ।
ନିହାତି।
ପହଞ୍ଚିମି ଯେ 4ଟା। ହୁଁ, ଯାଉଛୁ।
ଭାଇ, ଏଇଠୁ ଟାଇମ୍ ଜଣା ପଡିଯିବ କେତେଟା ବାଜିଲା। ଟାଇମ୍ ବର୍ତ୍ତମାନ 12:25। ଏ ତ କଟକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପାଖାପାଖି ଆମେ ଭଦ୍ରକ ପହଞ୍ଚି ଗଲୁଣି। କିନ୍ତୁ ପ୍ରୟାସ କଲେ ସେ ଭାଇ ଭୋକ ଲାଗିଲାଣି। ଆମେ ଗୋଟେ କଫି ଦୋକାନ ପାଖରେ ଅଟକିଛୁ ତ, ବଟ୍ ସେଇଠି ମ୍ୟାଗି ବି ପ୍ରସ୍ତୁତ ହେଉଛି।
ତ ପ୍ରୟାସ କଲେ ଯେ ଭାଇ ମ୍ୟାଗି ଖାଇବା, ତ ଯାଇଛି ଆଣିବା ପାଇଁ। ଆଣିଲା ପରେ ଖାଇକି ବର୍ତ୍ତମାନ ଘରକୁ ଯିବା। ଆଉ ସେଇଠିକି ବର୍ତ୍ତମାନ ଯାଇଛି ପ୍ରୟାସ, ସେଇଠୁ ମ୍ୟାଗି ନେଇକି ଆସିବ। ମ୍ୟାଗି ଆଣିଲା ପରେ ଖାଇକି ଆମେ ବାହାରିବା। ଆଉ
କ'ଣ କହିବି, ଗୋଟେ ପିଲା ମୋତେ ଆଣିକି ମ୍ୟାଗି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ସମୟ 4:28। ତ 4:28 ବର୍ତ୍ତମାନ ହେଲାଣି। ଦେଇଙ୍କି ଛାଡ଼ିକି ଆସିଲି। ପ୍ରୟାସ ଏଇଠି ଯାଇଥିଲା ଚା ଆଣିବା ପାଇଁ। ଚା ଟିକେ ଦେଲା, ପିଇଲି। ଭାଇ, ବଢ଼ିଆ ମ୍ୟାଗି ବନା ହଉଛି।
ମ୍ୟାଗି ମିଳିଲା ନା ଗରମା ଗରମ, ମୁଁ କହିଲି ମ୍ୟାଗି ଟିକେ ଖାଇଦେବା ଭାଇ।
ତ ଫ୍ରେଣ୍ଡସ୍, ମାନେ ଦିଦିଙ୍କି ଛାଡ଼ିକି ଆସିକି ଆମର ଫାର୍ମ ହାଉସ୍ରେ ରାତି ପାଇଲା। ବର୍ତ୍ତମାନ ସକାଳୁ ଉଠିଲା ବେଳୁ 8ଟା ହେଇଗଲାଣି। ବର୍ତ୍ତମାନ ମାନେ ବାପା ବି ଆସିସାରିଲେଣି ଘରୁ, ତା ସହିତ ମିସ୍ତ୍ରୀ ବି ଆସିକି କାମ କଲେଣି। ତ ଗାଡ଼ି ଭିତରେ ଆମେ ଶୋଇପଡ଼ିଥିଲୁ, ତ ଏବେ ଉଠିଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି, ଇଟା ଯୋଡ଼ା। ମିସ୍ତ୍ରୀ ଏପଟେ ମସଲା ରେଡ଼ି କଲେଣି, ବାପା ଆସିସାରିଲେଣି, ମାମୁଁ ବି ଏପଟେ ଆସିସାରିଲେଣି। ଦେଖନ୍ତୁ, ମାମୁଁ ବର୍ତ୍ତମାନ ଆସୁଛନ୍ତି, କାମ ଚାଲିଛି। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, ଫ୍ରେଶ୍ ହେଇକି ପୁଣି ଆସିବା। ଆଉ ତ ଓକେ।